ବିଜୁ ଜନତା ଦଳ ବା ବିଜେଡିର ଗଡ଼ ଜଗିଥିବା ଭଦ୍ରକର ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ପରିବାର ଏବେ ବିଜେପିରେ। ପୂର୍ବରୁ ୪ଟି ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ତେବେ ପ୍ରଫୁଲ୍ଲଙ୍କ ଦୁଇ ପୁଅ ଓ ଝିଅ ହଜାରେରୁ ଅଧିକ ସମର୍ଥକଙ୍କୁ ନେଇ ବିଜେପିରେ ମିଶି ସାରିଛନ୍ତି। କିନ୍ତୁ ଭଦ୍ରକରେ ଚର୍ଚ୍ଚା ହେଉଛି ପ୍ରଫୁଲ୍ଲ ଓ ତାଙ୍କ ପୁଅ ଦୁଇ ଜଣଙ୍କ ବିରୁଦ୍ଧରେ ଆସିଥିବା ଇଂଜିନିୟରିଂ କଲେଜ ଦୁର୍ନୀତି ତଦନ୍ତରୁ ବର୍ତ୍ତିବା ପାଇଁ ଏଭଳି ବଡ଼ ଯୋଜନା କରାଯାଉଛି ଏବଂ ସେମାନେ ବିଜେପିର ଶରଣ ନେଇଛନ୍ତି। ଆଉ ବିକଳ୍ପ ନଥିଲା। 2 ଦିନ ତଳେ ଏପରି କିଛି ଆଭାସ ପାଇ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଫୁଲ୍ଲ ସାମଲଙ୍କୁ ନବୀନ ନିବାସ ଡାକି ବିଦ୍ରୋହକୁ ଭଣ୍ଡୁର କରି ସମସ୍ୟାର ସମାଧାନ କରିବାକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଦଳ ବୁଡ଼ିଲା ବେଳକୁ ପ୍ରଫୁଲ୍ଲ ଆଉ ରିସ୍କ ନେବାକୁ ଚାହିଁଲେନି କି ନବୀନଙ୍କ ପରାମର୍ଶକୁ ଗୁରୁତ୍ୱ ଦେଲେ ନାହିଁ। କାରଣ ସାମଲ ପରିବାର ନବୀନଙ୍କ କଥା ମାନିବା ଅବସ୍ଥାରେ ନଥିଲେ। ବହୁ ପୂର୍ବରୁ ଏଥିପାଇଁ ପାଗ ଭିଡ଼ା ହୋଇଥିଲା। ଔପଚାରିକ ପାଳନ କରାଗଲା। ଓଡ଼ିଶାବାସୀ ଜାଣନ୍ତି, ଦୀର୍ଘ ବର୍ଷ କ୍ଷମତା ଉପଭୋଗ କରିଥିବା ପ୍ରଫୁଲ୍ଲ ସାମଲଙ୍କ ପରିବାରର ନାନା ବିବାଦ ଓ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ରହିଛନ୍ତି। ଏହି ପରିବାର ଦ୍ୱାରା ପ୍ରତିଷ୍ଠିତ ବରପଦା ଇଞ୍ଜିନିୟରିଂ କଲେଜ କେଳେଙ୍କାରୀରେ ପ୍ରଫୁଲ୍ଲ ବାବୁ ଫସିଥିବା ବେଳେ ବିଜେଡିର ସୁରକ୍ଷା କବଚ ଭିତରେ ନିରାପଦରେ ଥିଲେ। କିନ୍ତୁ ରାଜ୍ୟରେ ସରକାର ବଦଳିବା ପରେ ମୋହନ ସରକାର ଏହି କେଳେଙ୍କାରୀର ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ବାହାରିବାରୁ ପ୍ରଫୁଲ୍ଲଙ୍କ ବାପପୁଅ କମ୍ପାନୀ ପାଖରେ ବଞ୍ଚିବାକୁ କୌଣସି ବିକଳ୍ପ ନଥିଲା। କେବଳ ମନମୋହନଙ୍କ ଆହ୍ୱାନ, ନଦୀ ମିଶେ ସାଗରରେ, ଧୋଇଯାଏ ସବୁ ପାପରେ, ଏହାକୁ ମାନି ନେବା ଛଡ଼ା ବାଟ ନଥିଲା। ବିଜେପି ସାଗରରେ ମିଶିଗଲେ ସବୁ ପାପ ଧୋଇ ହୋଇଯିବ, ଏହି ବାଟ ହିଁ ଏକମାତ୍ର ବିକଳ୍ପ ବୋଲି ସେମାନେ ଜାଣିଥିଲେ। ଏଣେ ବିଜେପିରେ ମିଶ୍ରଣ ପର୍ବ ପରେ ଭଦ୍ରକ ରାଜନୈତିକ ବାତାବରଣ ଅସ୍ଥିର ହୋଇଯାଇଛି। 7ଟି ବ୍ଲକକୁ ନେଇ ଗଠିତ ଭଦ୍ରକ ଜିଲ୍ଲାର 4ଟି ବ୍ଲକର ଟାଣୁଆ ନେତା ବିଜେପି ଶିବିରରେ ସାମିଲ ହୋଇସାରିଛନ୍ତି। ଶଙ୍ଖ ଭାଙ୍ଗିଯିବ ଓ ବିଜେପି କାୟା ବିସ୍ତାର କରିବ। ନବୀନଙ୍କ ପରାମର୍ଶ ଦଳୀୟ କର୍ମୀଙ୍କୁ ଅଟକାଇ ପାରିବ ନାହିଁ। ପ୍ରଫୁଲ୍ଲଙ୍କ ପୁଅ ତଥା ପୂର୍ବତନ ଭଦ୍ରକ ପୌରାଧ୍ୟକ୍ଷ ପ୍ରୟାସକାନ୍ତି ସାମଲ ବା ଲୁଲୁ, ତାଙ୍କ ସାନ ଭାଇ ତଥା ଭଣ୍ଡାରୀ ପୋଖରୀ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପ୍ରଣୀତକାନ୍ତ ସାମଲ ବା ଜୁଲୁ, ଉଭୟଙ୍କ ପିଉସୀ ତଥା ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ ବିଜେପିରେ ଯୋଗ ଦେଇସାରିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ ବିଶ୍ୱାଳ, କଂଗ୍ରେସର ଯୁବନେତା ପ୍ରକାଶ ଜ୍ୟୋତି ମହାକୁଡ଼, ଜିଲ୍ଲାର 30 ଜଣ ସରପଞ୍ଚ ଓ 35 ଜଣ ସମିତି ସଭ୍ୟଙ୍କ ସମେତ ପ୍ରାୟ 1000ରୁ ଅଧିକ କର୍ମୀ ବିଜେଡି ଛାଡ଼ି ପଦ୍ମ ଧରିଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରାଜ୍ୟ ସଭାପତି ମନମୋହନ ସାମଲ, ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବାସୁଦେବପୁର ବିଜେପି ନେତା ବାଣୀ କଲ୍ୟାଣ ମହାନ୍ତି, ଭଦ୍ରକ ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା, ଭଣ୍ଡାରୀପୋଖରୀର ବିଜେପି ନେତା ବଦ୍ରିନାରାୟଣ ଧଳ, ଡକ୍ଟର ସୁଧାଂଶୁ ନାୟକ, ଭୁବନେଶ୍ୱର ବିଧାୟକ ବାବୁ ସିଂ ଏମାନେ ସବୁ ଏଥିରେ ଉପସ୍ଥିତ ରହିଥିଲେ। ଅନ୍ୟପକ୍ଷରେ ଚାନ୍ଦବାଲି, ତିହିଡ଼ି ଓ ଧାମନଗର ବ୍ଲକରେ ବିଜେପି ଦଳରେ ଭର୍ତ୍ତି କରିବା ପ୍ରୟାସ ଏବେ ଚାଲିଥିବା ଦେଖିବାକୁ ମିଳିଛି। ଆଗାମୀ ସମୟରେ ଭଦ୍ରକ ରାଜନୀତି କେଉଁ ମୋଡ଼ ନେଉଛି ତା ଉପରେ ନଜର।